Good morning, welcome to Madhu Anand Life. ମୋ ଦେହ ଭଲ ନାହିଁ, କେମିତି ଦେଖାଯାଉଛି ମୁଁ? ଯାଉ ଟିକେ ଆସିକି ଟିକେ ପତଳା ପତଳା ଫିଲ୍ କରୁଛି ନିଜକୁ। ହେଇଛି ନା ନାହିଁ ଜାଣିନି। ପେଟ ବି ଟିକେ କମିଯାଇଛି। ଆଉ ଇଏ ହେଉଛି ଚଣ୍ଡ ଭଣ୍ଡ। ତ ଠିକ୍ ଅଛି, ଚାଲନ୍ତୁ। ଆଜି ହେଉଛି ଭାଇ ତୁସ, ଭାଇ ଫୁଟା। ମା, ଭାଇ ଫୁଟା नहीं, भाई फुटा। आई पोता कुछ भी बोल रही हूँ एक्चुअली। କିସା ମା କହିଦେ ତ, ଭାଇ ତୁସ କୁହାଯାଏ, ଆଉ ଗୋଟେ ବଙ୍ଗାଳୀ ମାନେ କୁହନ୍ତି ଆରଟା ମୁଁ କହିପାରୁନି, ମୋ ମାମା ଗାଳି ଦଉଛି। ହଉ, ଠିକ୍ ଅଛି, ଚାଲନ୍ତୁ। କେଉଁ କେଉଁମାନେ ମାନୁଛନ୍ତି ସେମାନେ ଟିକେ କମେଣ୍ଟସ୍ କରି କହିବେ। ଆଉ ମୁଁ ଯାଇ ଗାଧେଇକି ଆସେ। ଇଏ ଗାଧେଇକି ନାନୀ ହେଇଯାଇଛି, ନନାରୁ ନାନୀ, ପୂଜା କରିକି ଆସିଛି। ଠିକ୍ ଅଛି, ଆଉ ମୁଁ ଟିକେ ଦେଖିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଗାଧେଇକି ଆସିକି ସିନ୍ଦୁର ବିନ୍ଦୁର ଲଗେଇ ସାରିଲିଣି। ତ ମୁଁ ଏବେ ଯାଉଛି ରୋଷେଇ କରିବି। ମାମା ବ୍ୟାକଗ୍ରାଉଣ୍ଡରେ ବହୁତ କଥା କହୁଛନ୍ତି, ଇଗ୍ନୋର କରନ୍ତୁ। ଆଉ ଜଣେ କେମିତି ବସିଛି ଦେଖନ୍ତୁ। ମାମା ବେଡ଼୍ରେ ମନା କରିଛି ଥରେ ପାଠ ପଢ଼ିବା ପାଇଁ। ପାଠ ସେଟା ଲେଖା ନୁହଁ, ଲେଖାଟା ପାଠ ନୁହଁ। ଚାଲନ୍ତୁ, ମୁଁ ରୋଷେଇ ବୋଷେଇ କରେ। ଆମର ଭାଇ ଆସୁଛନ୍ତି, ମାମୁଁଙ୍କ ପୁଅ, ନାନୀ, ମୁଁ ଆଉ ଇଏ ତାକୁ ଏମିତି ଲଗେଇବୁ। ଠିକ୍ ଅଛି, ବାଏ ବାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଭୂତ ହେଇକି ବାହାରିକି ଯାଉଛି ଗୁଲୁକୁ ଆଣିବା ପାଇଁ, ମାନେ ଛୁଆକୁ ଆଣିବା ପାଇଁ ତା ସ୍କୁଲକୁ। ବହୁତ ଖରା, କାଳେ କଳା ପଡ଼ିଯିବି ବୋଲି ମୋ ମା ଘୋଡ଼େଇ ନେଇଛି। ଆଉ ଇଏ ତ ଛାଡ଼ୁ, ଗୁରା ଲୋକ, ଆଉ ତାର କଳା ପଡ଼ିବାର ନାହିଁ, ତ ସେଥିପାଇଁ ସିଏ ନା ଷ୍ଟଲ୍ ଘୋଡ଼ାଏ କିଛି ଘୋଡ଼ାଏ। ଠିକ୍ ଅଛି, ଚାଲନ୍ତୁ, ମୁଁ ଟିକେ ଗୁଲୁକୁ ନେଇ ଆସେ, ତାପରେ ଆପଣମାନଙ୍କୁ ସବୁ ଦେଖା। ମୁଁ ଚଷମାଟା ଆନତେ ଭୁଲିଗଲି, ମୋ ଆଖି ଫୁଲି ଯାଉଛି ଚଷମା ନ ପିନ୍ଧିଲା ବେଳକୁ। ତ ବାରିପଦାରେ ବହୁତ ଖରା ହେଉଛି, ଆଉ ଏଇ ଗୁଲୁ ସ୍କୁଲ ସାମ୍ନାରେ ଏତେ ଯେ ଭିଡ଼ ହୁଏ କହିବାର। ଏବେ ତ କେତେ ଛୁଆ ବାହାରି ହେଲେଣି, ଗୁଲୁ ତ ଏକଲା ଥିବ ଏବେ।
45 ହେଇଗଲା।
45 କି କେ 40 ହେଇଛି ମୁଁ ଦେଖିନି। ବାପରେ, ୟା ସ୍କୁଲ ପାଖ ବହୁତ ଭିଡ଼। ୟା ସ୍କୁଲ ଆକ୍ଚୁଆଲି ଏଠି ଉଠେଇଦେବା କଥା, ଜାଣିଛୁ? ଏ ପାଇଁ ଗଲେ ଏଠି ବସ୍ ଷ୍ଟାଣ୍ଡଟା ପାଖ ନା, ବାପରେ ଭିଡ଼ ଇଏ ସ୍କୁଲ।
ଇଏ ଠିଆ ହେଇକି ନେଇ ଆସିବ।
ଖୋଲିକି ଦେଖୁନୁ, ମାମା ଗୋଡ଼ ପାଖ ଦେ ନା। ଏଇଠି ଶିବାନୀ ଘର ଦୋକାନ ପାଖକୁ ଟିକେ ଚାଲ। ତ ଫ୍ରେଣ୍ଡସ୍, ଆମେ କୁନୁକୁ ନେଇକି ଏବେ ଘରକୁ ଚାଲିଲୁ। କୁନୁ, ଟିକେ ହାଇ କରିଦେ। ଆମେ ଘରକୁ ଯାଉଛୁ। ବହୁତ ଖରା ନା କୁନୁ? କାଳି ହେଇଯିବ, ଗୋରି କାଲି। ଷ୍ଟାର୍ଟ।
ମତେ ବହୁତ ଖୁସି ଲାଗୁଛି, ମୋ ମା ତା ଘର ନ ପୁରେଇକି ତା ଭଉଣୀ ଘର ପୁରଉଛି।
ଏଇଟା ଭଉଣୀ ଘର ନୁହେଁ, ତା ବାପ ଘର।
ମା, ମୋ ଘର ତୁ ପା ଚାଲିଗଲୁ ଏଇନା। ମାମି ମାସି ଅଛି, ସେଠି ଚାଲିଯିବ, ତାପରେ ମୋ ଘରଟା।
ପୁରେ ନିଆଲୁ, ମୁଁ ଗେଟ୍ଟା ଲଗେଇବି ଉଲା। ଦେଖ ତୁ ତା ଘର ଭିତରେ ପଶିଯା। କୁ ଆଜି ସରପ୍ରାଇଜ ଦିଆ ହବ। ତାକୁ ଟମି କାମୁଡ଼ିବ, ସେଇଟା ହଉଛି ତା ପାଇଁ ସରପ୍ରାଇଜ। ହେ ମାମା, ଦେଖୁଛୁ, ଏଇନା ଗଳି ପଡ଼ିଥାନ୍ତା ଟମି ମୁହଁ ସାମ୍ନାରେ। ଆଖି ବନ୍ଦ କର, ଆଖି ବନ୍ଦ। କୁନୁର ଆଖି ବନ୍ଦ କରିକି ନେଇକି ଚାଲ, ତାକୁ ସରପ୍ରାଇଜ ଦେବା। କୁନୁକୁ ଆଜି ଦିଆହବ ସରପ୍ରାଇଜ। କୁନୁ ଆଖି ବନ୍ଦ କରିକି ଆସୁଛି। ତା ମା ସ୍କୁଲ ଯାଇଥିଲା। ଟନ୍ ଟଣା, ଟା ଟା। କୁନୁ, ତା ପାଇଁ ସରପ୍ରାଇଜ।
OMG।
ସରପ୍ରାଇଜଟା କେମିତି ଲାଗିଲା?
OMG ବା।
କରେଣ୍ଟ ଖାଇକି ରହିବ।
ନା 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 ନା।
ଫ୍ରେଣ୍ଡ, ଭାଇ ଦୋଜ ଲାଗି ମୁଁ କ'ଣ କ'ଣ ବନେଇଛି। ଆଜି ହେଉଛି ଗୁରୁବାର, ତ ନନଭେଜ୍ ହେବନି। ଭାତ ଆଉ ଇଏ ଗୋଟା ପୋଟଳ ଭଜା, ବାଇଗଣ ଭଜା ଆଉ ଇଏ ମିକ୍ସ ଭଜା। ଇଏ ହେଉଛି କୁନ୍ଦୁରି ଦେଇକି ଝୁରି ଭଜା ଦେଇକି ମୁଁ ବନେଇଛି। ଆଉ ଇଏ ସାଲାଡ଼, ଡାଲି ଆଉ ଇଏ କ୍ଷୀରି। ଆଉ ଇଏ ହେଉଛନ୍ତି ଆମର ଭାଇ। ଇସ୍, ଲାଜେଇ ଗଲା।
ଭାଇ ମାନେ ଏଇଟା ଆମର ବିବାହ ତ ଶୁଭ ଫଳ ନୁହେଁ।
ବଜେଇ ଆସେନି। ଏଇନା ନାଇଁ ର, ପରେ ପେଟେଇବୁ। ତିନି ଜଣଙ୍କୁ ଏକା ସାଙ୍ଗରେ ପେଟେଇବୁ।
ହାତ ଉଜୁଡ଼େଇ ଗଲା।
ସେ ଭାତ ତ ଦିଆ ଇଏ କରତେ ଆସିছে।
ଆଜି କେତେ ଜୋର କହୁଛି। ତୁ ଆର ଘରରେ ଢୁକିକି।
ତ ନୂଆ ସାର୍ଟ କେଠି ଦେଲୁ ବାବୁ?
ତିନି ଭଉଣୀ ତିନିଟା ନାହିଁ।
ତଳୁ ଉପରକୁ ପକେଇବୁ, ତଳୁ ଉପରକୁ ମାନେ ଉଡ଼ୁଛି ପାରୁନୁ। ତାପରେ
ଖାଇବ।
ନାକଟା ଖୋଲ ବାବୁ।
ହାତଟା ଛାଡ଼।
ତ ଘିଅ ବାସ୍ନା ହଉଛି କି? ବାସ୍।
ଏଇଟା ତ ବଢିଆ ପଡିଲା।
ଏସ୍, ଏଇନା ତୁ ଜୁହାର ହବୁ ସମସ୍ତଙ୍କୁ। ପେଟା ଆଇ।
ଉଠିବୁନି ନା?
ଆଉ ଛୁଇଁବିନି, ରହିଯା ଜୁହାର। ସିଏ ଜୁହାର ହବ ବୋଲି। ବଡ଼ ଲୋକ ଥିଲେ ତାଙ୍କୁ ବି ଜୁହାର ହୁଅନ୍ତି। ହୁଁ, ଯା, ଏଇନା ଖାଇଦବୁ ଯା।
ବାପାଙ୍କର ସେଇ ଅବସ୍ଥା ନାହିଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଖାଇବା ପାଇଁ ବସିଯାଇଛେ। ବାବୁ ସେଇଠି ବସିଛି, ନାନୀ, ମାମୁନ, ମୁଁ, ବାପା ଉପରେ ଖାଉଛନ୍ତି ଡାଇନିଂରେ।
ନେଇ ଆସିଛି ଆଉ ଗୋଟେ ଜିନିଷ।
ମୋ ମା ତାର ସେଠି ଖାଉଛି। ମୋ ମା ତାର ଅଲଗା ଅଲଗା ଖାଏ ଆଉ।
ନାଇଁ।
ଆଉ
ତୁମକୁ ଦେବା ପାଇଁ ଆଣିଛି।
ଆମକୁ ଦେବା ପାଇଁ।
ଅବଶିଷ୍ଟାଂଶ।
ପାଇଁକି ନେଇକି ଆସିଛି ଦେଖନ୍ତୁ।
ଅବଶିଷ୍ଟାଂଶ ଯେତିକି ବଳିବ ତାପରେ ମୋର।
କିଏ ମୋର?
ଏକ୍ସକ୍ୟୁଜ୍ ମି।
ଏଇଟା।
ଯେତିକି ବଳିବ, ବଳିବ ତ ନାହିଁ, ଆମେ ଏତେ ଜଣ ଅଛେ ମାନେ।
ଆରେ।
ଗୁଲୁଗୁଲି ଦବ।
ନେ, ଏଇଟା ତୋ ଗିଫ୍ଟ ନେନି। ଏଇଟା ତୋ ଗିଫ୍ଟ, ଏଟା ମୋ ଗିଫ୍ଟ। Wow, coin.
ଦେଖନ୍ତୁ, ଆମ ଭାଇ ସୁନାର କଏନ୍ ଦେଇଛି ଆମକୁ। ସୁନା କଏନ୍ ଦେଇକି ଗେଣ୍ଡେଇ ଦେଲା। ଦେଖିଲାକୁ ଏ ଚକୋଲେଟ୍। ସୁନା କହି ଆମକୁ ଚକୋଲେଟ୍ ଧରେଇ ଦେଲା, ସୁନା ଚକୋଲେଟ୍। ବ୍ଲକ୍। ଏଇଟା କୁନ୍ଦୁରି ଦେଇକି ମୁଁ କରିଛି ନେ କୁନ୍ଦୁରିଟା।
କିଏ ହେଲା? ତେଲ ଦଉଛୁ କେନେ?
ବନ୍ଦ କର।
ଚାଲିଲେ ଛାତକୁ ବମ୍ ଫୁଟେଇତେ। ଟିକେ ହାଇ କରିଦିଅ ଲିଟିଲ। ନମସ୍କାର ପରା।
ହାଇ ଯୁଗ ସରିଗଲା।
ହାଇ ଯୁଗ ସରିଗଲା, ଠିକ। ନମସ୍କାର। ସେଇଟା ପଡ଼ିଯିବ ବାବୁ। ସବୁ ତୁ ସେ ବମଗା ଧରିଥା, ଆମେ ସବୁ ଘରେ ନିଅ ଲଗେଇ ଦଉଛେ, ତୁ ଧରିକି ଠିଆ ହେଇଥା। ଆସ ଆସ ସବୁ। ମୁନା, ତୁମେ ଟିକେ ହାଇ କରିଦିଅ।
ଜୁହାର କରିବା କଥା।
ଦେଖନ୍ତୁ, ଆମର ସବୁ ବମ୍ ଫୁଟା ଚାଲିଛି। ସେ ଛୋଟିଆ ବମ୍କୁ ବି ଫୁଲେଇ ହଉଛୁ ଆଜ୍ଞା। ନା, କିଛି ଲାଇଟ୍ ଦିଅନି। ଏଇ ବ୍ୟକ୍ତିକୁ ଦେଖନ୍ତୁ, ଗୋଟେ କାନରେ ଧୂପକାଠି ଆଉ ଗୋଟେ କାନରେ ବମ୍।
କିଆଡ଼େ ଗଲା?
ଆମେ କାହା ସାଇଡକୁ ପଳେଇବା ବୋଲି ମା ଦୌଡ଼ିକି ପଳେଇ ଆସିଲା।
କୋଉଠି ବମ୍ ଫୁଟଉଛି?
ଆସ, ଫୁଟେଇବ ଯଦି। ଝୁଣା ଦଉଛୁ ନା କି ସବୁ ବାବୁ? I ପଳେଇ, ସେ ଲାଗିଛି ତୋର ପଛଟାରେ ବାଜିବ ଯେ ବେଡ଼େ ଜୋର ଫାଟୁଛି ଏକା। 1, 2, 3, 2, 2, 2।
ନାଇଁ ନା।
ମାଲୋ, ମାମା ଆଇଡିଆ ଦଉଛି ବମ୍ ଲଗେଇବ କେମିତି।
ସବୁଠୁ ଗୋଟେ ଆଖିଟା ଆଣୁଛି ଦୁରିଆରେ ଏମିତି ଲଗେଇ
ହଁ, ଦରିଆରୁ ବାଡି ଦେଇକି।
ମାମା, ଏଇ ଯୋଉଟା ଫୁଲ ବିଛା ହୁଏ, ସେଇ ବାଡ଼ିଟା ନେଇ ବଜାଅ।
ଯା, ତୁ ଆଣିବୁ ଯା।
ମା ଗୋ, ଦେଖିଲୁ ହେଲା କେତେ ସମୟ ପରେ ବମ୍ ଫାଟିଲା, ଦେଖିଲୁ?
ଏନା ଯଦି ପାଖକୁ ଯାଇଥାନ୍ତୁ କି?
ମୋ କାନ ବି ଭାଇଁ ଭାଇଁ କରିଗଲା।
ଆଉ ଗୋଟେ ଅଛି।
ଆଉ ଗୋଟେ ଏଇ ସାଇଡରେ ଅଛି।
ସେଇଠି ମୁଁ ଯେଟା ଲଗେଇଥିଲି।
ଏ କି ହଉଛି ଦେଖନା, ଚିପୁରୁଛି ଆଁ। ଖାଲି ବମ୍ ଫଟେଇ ଦେ, ତାର ପଛରେ ଗୋଟେ ଫାଟୁ। ବେ, ତୁ ଆସିଲେ ଦେନି ବାବୁ।
ବେ, ଜଲ୍ଦି ପଳେଇବୁ।
ତ ରାସ୍ତା କ୍ଲିୟର କର।
ବାରୁଦ ଦେହରେ ପୁରା ପଶି ଯାଇକି ମାନେ
ଡିନାଇଟ୍ କି ବମ୍?
ଡାଇନାମାଇଟ୍।
ଡାଇନାମାଇଟ୍।
ସେ କେମିତି?
ଯୋଉ ବମ୍ ଗୁଡା।
ଫୁଟାନ ଯୋଉ ବମ୍ ଗୁଡା।
କି କରୁଥିଲ ତୁମେ?
ଘରେ ଛୋଟ ଥିଲି, ଏଇ ଗଲୁ ରକମ କି ଆଉ ଟିକେ ବଡ ଥିଲି।
ମୁଡି
ତାପରେ?
ଗଞ୍ଜିଟା ଖୋଲା
କିଛି ଏଇ ଯୋଉ ଫାଇଲିନ ଯେତେବେଳେ ହେଲା, ସେତେବେଳେ ମୁଁ ଏଠି ଆଡମିସନ।
କଣା କଣା ହେଇଯାଇଛି ପୁରା।
ଦେଖି ତମ ଗଞ୍ଜି, ସାର୍ଟ ଖୋଲ।
ସାର୍ଟ ଖୋଲିବି, ଟେକି ଦଉଛ। ଏଇଗୁଡା ଚିହ୍ନ।
ଏଇଗୁଡା ଚିହ୍ନ କଥା।
ଇହି।
ପୁରା ହେଇଯାଇଥିଲା ଗୋଟା।
ୟା ଦେହରେ ବମ୍ ଲଗେଇ ଦେଇଥିଲା ସିଏ।
ଘର ପାଖର ଭାତ ନା କାଳିଆ ହେଇଯାଇଥିଲା।
କାଳିଆ।
ଦିନ ଏଇ ଯୋଉ ପଥର ଫଟାନ୍ତିନି ନା ମା ବମ୍ ଗା, ସେଇଗା ଲଗେଇ ଦେଇଥିଲା।
ଆମ side-
ସାନ ଥିଲେ ଇଏ କି ଜାଣେ।
ଫଟେଇ ଦେଇଛି। ଏ ଫାଟିବ ତ ପଛରେ ମା।
ସିଆଡ଼େ ଯାଉନି ତୁମେ।
9, 10 ବାଲି
ବିଶ୍ୱାସ ବି କରିଥିଲା ସେ ବଞ୍ଚିବ ବୋଲି।
ମାନେ ପୁରା ଛେତ୍ରା ହେଇଯାଇଥିଲା ପେଟଟା।
କିଛି ଲଙ୍ଗଳା ଶୋଇଥିଲା ସାନ ବେଳେ ଏଇ।
ମାନେ ଏଇ ଫାଇଲିନ ହଉଛି ଶନିବାର ଷ୍ଟାର୍ଟ ହେଇଛି। ମୁଁ ଆଡମିସନ ହେଇଛି ସୋମବାର।
ଭଗବାନ!
ଯା ଗୋଟେ ବାବୁ ସେଟା ଯଦି
ତାହେଲେ ଜୀବନ ସାରା ମନେ ରହିଥିବ ବମ୍ କେବେ ଫୁଟେଇବିନି ବୋଲି।
ନା, ସେଇଟା ତାପରେ
ଖାଲି ଫୁଟେଇଥିଲା।
ହଁ, ପିଣ୍ଡାରେ ବସି
ଆମର ରାଇଟ ସାଇଡରେ ଗୋଟେ ଆଜବେଷ୍ଟର ଥିଲା ହେଲା, ସେଟା ପୁରା ରେଡ୍ ହେଇଯାଇଛି।
ଇଏ ମାନେ କିସ କୁହ ନା।
ମୋର ମା ଆଉ କାକି ଏମିତି କରି କାନି ଗୁଡା ଚିବ୍ରନ୍ ବ୍ଲଡ।
ୟାର ପୁରା ଦେହଟା ବାଜିନି, ପୁରା ଯଦି ବାଜିଥାନ୍ତା ନା, ବାରୁଦଟା ପୁରା ଉପରେ ଉଠିଥାନ୍ତା ଛୁଆ।
ମାନେ ଏଇଠୁ ବାଜିଛି ଏତିକି ଏତିକି ଯାଇ ଏଇଗାରୁ, ତାପରେ ଏଇଠୁ ଅଛି।
ଅଧା।
ପ୍ୟାଣ୍ଟ ପିନ୍ଧିଥିବ ବୋଧେ, ସେଇଥିଲାଗି।
ହଁ।
ତ ଯେତିକିଟା ପ୍ୟାଣ୍ଟ ଥିବ ସେତିକି ପର୍ଯ୍ୟନ୍ତ।
ପ୍ୟାଣ୍ଟ ଗୁଡା କଣ ହେଇଛି?
ଆଉ ସବୁଟା ଦେହରେ ବାଜିନି ଯେ, ହାଲକା ଖାଲି।
ହାଲକା ବାଜି, ଆରଟା ମାନେ ଏଇ ଇଏ ଥିଲା ନା ଭୁଇଁ ଗୁଡା।
ସବୁଟା ବାଜିଥିଲେ ଉଡି ଯାଇଥାନ୍ତା।
ଏ ଭାଇ ଭଉଣୀ ତାକୁ ଦେ।
ମାମଲା।
ଏଇ।
ତାକୁ ଛାଡ଼ିଦେନା, ସେ ଡିଆଁ ମାରିଦବ ସିଆଡ଼େ। ଧୂପ ଗେଞ୍ଜି ଦେଇଛି। ହଁ, ମାମଲୁ ଦେଖା ଦେଖା ଦେ, କୋଲଗେଟ୍ ଲଗେଇଦେବି ଦେ, କୋଲଗେଟ୍ ଲଗେଇଦେବି, ଦେଖା। ଆଖି ବନ୍ଦ କର।
ଦେଖ।
ଆଖି ବନ୍ଦ କର। ଏଇଟା ଏଇଟା ଏଇଟା।
ହୁଁ, ଏଇଟା ଚିହ୍ନ ହେଇଯାଇଛି, ଦିଅ।
ଆଖି ବନ୍ଦ କର, ଆଖି ବନ୍ଦ କର କୁନୁ। ଦେଖନ୍ତୁ, କୁନୁର ଆଖିରେ ମାମାଲି ଗେଞ୍ଜି ଦେଲା ଧୂପ କାଠି।
ଆମେ ଆସୁଛେ।
ସେମିତି। Hi friends, good Night, sweet dream and welcome to Madhu Anand Life. ଆପଣମାନଙ୍କୁ ଆଜି ଆମର ଭାଇ ଦୂଜର ଭିଡ଼ିଓ କେମିତି ଲାଗିଲା, ଆପଣ କମେଣ୍ଟ କରି କହିବେ। ଆପଣମାନେ ବି କେମିତି ସେଲିବ୍ରେସନ୍ କଲେ, ଆମକୁ କମେଣ୍ଟ କରିକି କହିବେ। ଆଉ ଇଏ ହେଉଛନ୍ତି ମୋ ମୋବାଇଲ ଷ୍ଟାଣ୍ଡ, ସେ ଧରିକି ଠିଆ ହେଇଛନ୍ତି, ମାନେ ଶୋଇଛନ୍ତି।
ମୋରି ଆଖିରେ ମୋରି ଆଖିରେ ଇଏ କଣ ପୁରେଇ ଦେଇଛି?
ତାକୁ ସ୍କୁଲ ଆଜି ଧୂପକାଠି ଗେଞ୍ଜି ଦେଇଛି ମୋ ଛୁଆର, ଦେଖୁন।
ଏ ଆଖିରେ ମୁଁ ବି ଜାଣିନି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଶୋଇବାକୁ ଚାଲିଲୁ। ରାତି 11ଟା, 11:30, 12ଟା ହେବାକୁ ଯାଉଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଶୋଇପଡ଼ିବା। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିଲେ
ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଜରୁର କରିବେ।
ଆଉ ଯେଉଁମାନେ ବି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ। ତ ମୁଁ ଯାହା ବି କିଛି ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ।
ବାଇ।
ଠିକ୍ ଅଛି, ଚାଲନ୍ତୁ, ଚାଚା, ବାଏ ବାଏ, ଗୁଡ୍ ନାଇଟ୍।
ଭଉଣୀମାନେ ଶୋଇନାହାନ୍ତି।